ଆଜି ଆମେ କ'ଣ କରିବା ନା ରୋଜନା ବଡ଼ି ବନେଇବା। ସେଥିପାଇଁ ମୁଁ କିଛି ଗରମ ପାଣିରେ ୟାକୁ ଭିଜେଇକି ରଖିନେଉଛି, ଯାହାଫଳରେ ସଫ୍ଟ ବନିଯିବ। ତାର ଫୁଟଣ ପାଇଁ ମୁଁ ଏଥିରେ କିଛି ତେଲରେ ଜିରା ଏବଂ ଆମର ବିରି ଡାଲିକୁ ଫୁଟେଇ ନେଉଛି। ବିରି ଡାଲି ଟିକେ ବ୍ରାଉନ୍ କଲର୍ ଆସିବା ଯାଏ ଆମେ ଫୁଟେଇବା, ତା ଫଳରେ ଆମର ୟାର ଫ୍ଲେଭର ଏବଂ କ୍ରଞ୍ଚିନେସ୍ ଆମର ରୋଜନା ବଡ଼ିକୁ ବହୁତ ଭଲ ଭାବରେ ଫ୍ଲେଭର ଦେବ। ତାପରେ ଆମେ କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, କଞ୍ଚା ପିଆଜକୁ ବହୁତ ଭଲ ଭାବରେ ଭାଜି ନେବା। ଯେତେ ପର୍ଯ୍ୟନ୍ତ ଆମର ଟ୍ରାନ୍ସଲୁସନ୍ ହେଇଯାଇନି ଆମର ପିଆଜକୁ ଭାଜି ନେବା। ବର୍ତ୍ତମାନ ମୁଁ କାଟିକି ରଖିଥିବା 2ରୁ 3ଟି ଟମାଟୋକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଟମାଟୋ କ୍ୱାଣ୍ଟିଟି ଟିକେ ଅଧିକ ରହିବ, କାହିଁକିନା ଟମାଟୋ କ୍ୱାଣ୍ଟିଟି ଟିକେ ଅଧିକ ରହିଲେ ରୋଜନା ବଡ଼ି ଖାଇବା ପାଇଁ ବହୁତ ହି ଭଲ ଲାଗେ, ଟେଷ୍ଟି ଲାଗେ। ବର୍ତ୍ତମାନ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ, ମସଲା ଗୁଣ୍ଡକୁ ଏଥିରେ ଏଡ଼୍ କରି ନେଉଛି ଏବଂ ଟମାଟୋ ସଫ୍ଟ ହେବା ପାଇଁ ମୁଁ କିଛି ଲୁଣକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ମୁଁ ଏଠି ଚିକେନ୍ ମସଲାକୁ ଏଡ଼୍ କରି ନେଇଛି। ଆପଣ ଯଦି ଚାହିଁବେ ଆପଣଙ୍କ ନିଜ ପସନ୍ଦର ମସଲାକୁ ମଧ୍ୟ ଏଡ଼୍ କରିପାରିବେ। ମସଲା ଏବଂ ସବୁ ଟମାଟୋକୁ ବହୁତ ଭଲ ଭାବରେ କୁକ୍ ହେବା ପାଇଁ ଦେବା। ଯେତେ ପର୍ଯ୍ୟନ୍ତ କୁକ୍ ହେଇନି ୟାକୁ ବହୁତ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ତାପରେ ଆମର ଭିଜେଇକି ରଖିଥିବା, ଯେଉଁଟା ଗରମ ପାଣିରେ ଭିଜା ହେଇଥିଲା ଆମର ରୋଜନା ବଡ଼ି, ତାକୁ ବହୁତ ଭଲ ଭାବରେ ସଫ୍ଟ ହେଇସାରିଛି, ମସଲା ସହିତ ଏଡ଼୍ କରି ନେବା ଏବଂ ବହୁତ ଭଲ ଭାବରେ ସିଝିବା ପାଇଁ ଦେବା, ଯାହାଫଳରେ ଆମର ମସଲା ଯେତେ ସବୁ ରୋଜନା ସହିତ ମିକ୍ସ ହେଇଯିବ ଏବଂ ରୋଜନାର ଫ୍ଲେଭର ମଧ୍ୟ ଆମର ମସଲା ସହିତ ଆସିଯିବ। ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ଆମର ରୋଜନା ବଡ଼ି। ଏଥିରେ ଆମେ କିଛି ଧନିଆ ପତ୍ରକୁ ଏଡ଼୍ କରିନେବା ଆଉ ସର୍ଭ କରିନେବା।